ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଉ ମୋ ଫ୍ୟାମିଲି ବାହାରିଗଲୁ ଗୋଟେ ସର୍ଟ ଟ୍ରିପ୍ରେ ଓଡ଼ିଶାର ମିନି ସୁଇଜରଲ୍ୟାଣ୍ଡ କୋରାପୁଟକୁ। ସୋ ଚାଲନ୍ତୁ ଯିବା। ସୋ ଏବେକାର ଟାଇମ୍ ହେଇଗଲାଣି ରାତି 11ଟା ଆଉ ଆମେ ସମସ୍ତେ ବାହାରିଗଲୁ କୋରାପୁଟ ବାଇ ରୋଡ଼। ତ ଏଇଟା ମୋର ଫର୍ଷ୍ଟ ଟ୍ରିପ୍ କୋରାପୁଟ ପାଇଁ ବାଇ ରୋଡ଼ର। ତ ଆପଣମାନେ ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆମମାନେ କିଏ କିଏ ଯାଉଛୁ ଆଉ କେମିତି କ'ଣ ଆମେମାନେ ମଜାମସ୍ତି କରିବୁ। ତ ଡ୍ରାଇଭ୍ କରୁ କରୁକା ଏବେ ଟାଇମ୍ ହେଇଗଲା ସକାଳ ଭୋର 5:30 ପାଖାପାଖି। ଟୋଟାଲ୍ 9 ଆୱାର୍ସ ଟ୍ରାଭେଲ୍ ପରେ ଏବେ ଆମେ ଆସିକି ପହଞ୍ଚିଯାଇଥିଲୁ କୋରାପୁଟ ପାଖାପାଖି। ଆଣ୍ଡ ପାଖାପାଖି ଏରିଆରେ ଦେଖିପାରୁଥିବେ କେତେ ଫଗି ହେଇଛି ସକାଳୁ ସକାଳୁ। ଆଣ୍ଡ ଆମେ ଏଇଠି ରାସ୍ତାରେ ଗୋଟେ ବ୍ରିଜ୍ ଦେଖିଲୁ, ଯେଉଁଟାକି ମର୍ଣ୍ଣିଂ ସନରାଇଜ୍ ହେଉଥିଲା। ବହୁତ ହି ସୁନ୍ଦର ଭ୍ୟୁ ଥିଲା।
କ'ଣ ଏଗୁଡ଼ା?
କପା ଗଛ।
କାଇଁ ଦେଖିଲୁ ଟିକେ। ମତେ ଲାଗିଲା ସ୍ନୋଫଲ୍ ହେଇଛି।
ଦେ ତୁଳା, ଏଇ ଯୋଉ ତୁଳା ଆସେନି, ଗୋଟେ ସିନ୍ଥେଟିକ୍ ତୁଳା ଆଉ ଗୋଟେ କଟନ୍ ତୁଳା, ଆକୁ ଏମିତି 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 ଭିଡ଼ା ହେଇକି ତୁଳା କରାହବ। ଛୋଟି, ଦେଖ ସ୍ନୋଫଲ୍।
ଆରେ ସତରେ ଦେଖୁନୁ।
ମୁଁ ଗାଡ଼ିରେ ନେବିନି, ଫସେଇ ଦବ ଗାଡ଼ିରେ ନେବିନି।
ସୋ ଏତେ ସମୟ ଟ୍ରାଭେଲ୍ ପରେ ଆମେ ଟିକେ ମଜାମସ୍ତି କରିଦେଇଥିଲୁ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ଏଇଠି ଦେଖିପାରୁଥିବେ, କୋରାପୁଟ ଅଛି ଆଉ 74 କିଲୋମିଟର୍ସ। ସୋ ବାଟରେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଥିଲା ଆଣ୍ଡ ସୋରିଷ ଫୁଲ କ୍ଷେତ ଦେଖିକି ତ ଆମ ମନ ହିଁ ରହିଲାନି। ତ ଆମେ ମଝିକୁ ଯାଇଥିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ତାପରେ ଏଇଠୁ ସକାଳର ବ୍ରେକଫାଷ୍ଟ ଆମେ କରିଥିଲୁ, ଗାଁର ସେଇ କୁନୁ କୁନୁ ବରା, ଇଡ଼ଲି, ଘୁଗୁନି ଆଉ ଚଟନି। ଗାଁର ଘୁଗୁନି ଆଉ ଚଟଣିର ଟିକେ ଅଲଗା ମଜା ଥାଏ, ଅଲଗା ଫ୍ଲେଭର୍ ଥାଏ। ତ ଆମେ ଖାଇଦେଇକି ଆମେ ବାହାରିଗଲୁ ଆମ ରିସର୍ଟ, ଯେଉଁଠି ଆମେ ବୁକ୍ କରିଥିଲୁ ଅନ୍ ହାଇ। ବାଟରେ ଗଲାବେଳକୁ ବହୁତ ସୁନ୍ଦର ଭ୍ୟୁ ଏଇଟା ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ରିସର୍ଟରେ। ଏଇଟା ହେଉଛି ଅନ୍ ହାଇ ରିସର୍ଟ, ଯେଉଁଟାକି ଶିମିଳିଗୁଡ଼ାରେ ଥିଲା। ପୁରା ଗ୍ରିନେରୀ ଭାଇବ୍ସକୁ ଇକୋ ଫ୍ରେଣ୍ଡଲି ଏରିଆ ଥିଲା, ବହୁତ ହି ପିସ୍ ଲାଗୁଥିଲା। ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ମୁଁ ଆପଣଙ୍କୁ ରୁମ୍ ଦେଖାଉଛି। ଆମେ ଏଇଟା ଫ୍ୟାମିଲି ସୁଟ୍ ବୁକ୍ କରିଥିଲୁ, ଯେଉଁଟା ଗୋଟେ ସିଙ୍ଗଲ ବେଡ଼୍ ସହିତ ଗୋଟେ ଡବଲ୍ ବେଡ଼୍ ଥିଲା। ଦେଖିପାରୁଥିବେ ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ୟାର ପଛପଟର ବାଲକୋନି ଭ୍ୟୁ ବି ବହୁତ ହି ସୁନ୍ଦର ଥିଲା। ଏଠିକାର ଷ୍ଟାଫ୍ ବି ବହୁତ କୋଅପରେଟିଭ୍ ଥିଲେ, ଯିଏକି ଲଗେଜ୍ ଆଣିକି ଆମର ରୁମ୍ରେ ରଖିଦେଲେ।
ଯା, ତୁ ତୋ ଭିଲାକୁ ଯା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟେଜରେ ଆଣ୍ଡ ଏଇଟା ହେଉଛି ଆମର ରୁମ୍। ଏବେ ମୁଁ ଫ୍ରେଶ୍ ଅପ୍ ହେଇଗଲି, ଗାଧୁଆ ପାଧୁଆ କରିଦେଲି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 11:30, 12ଟା ପାଖାପାଖି ଟାଇମ୍ ହେଇଗଲାଣି ଆଣ୍ଡ ମୁଁ ଏକଦମ ସେ ଫ୍ରେଶ୍ ହେଇଗଲି। ତ ଆଜିର ଆମର ପ୍ଲାନ୍, ନେକ୍ସଟ ପ୍ଲାନ୍ ସବୁ କ'ଣ ଅଛି କ'ଣ ନାହିଁ, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। ଏବେ ଫିଲହାଲ ମୁଁ ଆସିଛି ଗାଡ଼ି ପାଖକୁ କିଛିଟା ଜିନିଷ ନେବା ପାଇଁ। ତ ଚାଲନ୍ତୁ, ଜିନିଷ ନେଇକି ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆଉ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଆଣ୍ଡ ସାଇଲେଣ୍ଟଲି ଆପଣ ଶୁଣିପାରିବେ ଚଢ଼େଇମାନଙ୍କ ସବୁ ଚିଁ ଚିଁ ଶବ୍ଦ। ଏଇଠି ଦେଖନ୍ତୁ, ରଖିଛନ୍ତି ସବୁ କ୍ୟୁଟ୍ କ୍ୟୁଟ୍ ଚଢ଼େଇ। ତ ଏମାନଙ୍କ ଶବ୍ଦଟା ପୁରା ଏଇ ମାହୋଲକୁ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ତ ଆପଣ ଦେଖିଲେ ଏଇଟା ଡେର ଭ୍ୟୁଟା, ମୁଁ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି।
ସୋ ଏଇଠି ସାଙ୍ଗମାନେ, ଯେଉଁ ମୁଁ ଆପଣଙ୍କୁ ପ୍ଲାଣ୍ଟଟା ଦେଖାଉଛି, ସେଇଟା ଆକ୍ଚୁଆଲି କଫି ଟ୍ରିର ପ୍ଲାଣ୍ଟ। ଆଣ୍ଡ ଏଇଟା ଯେଉଁ ପୁରା ରେଡ଼୍ କଲର୍ ଚେରି ବେରି ଭଳିଆ ହେଇଛି, ସେଇଟା ହେଉଛି କଫି।
ସେଇ ଫ୍ରୁଟ୍ଟା ଦେଖିଲେ ପାଚି ଯାଇଛି ଆଣ୍ଡ ତାର କଞ୍ଚା ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ପୁରା ଗ୍ରୀନ୍ କଲର୍ ହେଇଛି ଆଣ୍ଡ ଏଇଟା ହେଉଛି ରେଡ଼୍ କଲର୍। ତ ଏଇଠି ବହୁତ ସାରା ଏମିତି କଫି ଗଛ ଅଛି ଆଣ୍ଡ ଆଗକୁ ବି ମୁଁ ଯଦି ଦେଖିବି, ଦେନ୍ ଆପଣମାନଙ୍କୁ ମୁଁ ସେୟାର କରିବି।
ସୋ ଏଇଟା ହେଉଛି ସାଙ୍ଗମାନେ, ସିମିଳିଗୁଡ଼ାର ଅନ୍ ହାଇ ରିସର୍ଟ, ଯେଉଁଠି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି କଟେଜ୍। ଯେଉଁ କଟେଜଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ପର୍ ନାଇଟ୍ ସେଇଟା ହେଉଛି 6000 ପ୍ରାଇସ୍ ରହୁଛି। ଆଣ୍ଡ ଆଉ ଗୋଟେ ଅଛି କଟେଜ୍, ଯେଉଁଟାକି ଟେଣ୍ଟ ବାଲା, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସେଇଟା ହେଉଛି ପର୍ ନାଇଟ୍ 2000 ଅଛି। ଆଣ୍ଡ ଗୋଟେ ଅଛି ଉଡ଼େନ୍ କଟେଜ୍, ଯେଉଁଟାକି ଆମେ ଏବେ ଷ୍ଟେ କରିଛୁ, ସେଇଟା ହେଉଛି ପର୍ ନାଇଟ୍ 4500। ଡବଲ୍ ବେଡ଼୍ ବାଲା ଅଛି ଆଣ୍ଡ ସିଙ୍ଗଲ୍ ବେଡ଼୍ ବାଲା ଅଛି, ତ ତା'ର ପ୍ରାଇସ୍ ଆପଣଙ୍କୁ ଡିଫର୍ କରିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଟେଣ୍ଟ ବାଲା, ଯେଉଁଟା ଆମେ ରହିଥିଲୁ ଗୋଆରେ ଅଲରେଡ଼ି। ତ ରହିସାରିଛୁ, ତ ଏଇଟାରେ ଆଉ ଟିକେ ଇଣ୍ଟରେଷ୍ଟ ହେଲାନି ରହିବା ପାଇଁ। ତ ଆମେ ଏବେ ଅଛୁ this one, ଯେଉଁଟାକି ଉଡ଼େନ୍ କଟେଜଟା ଅଛି। ତ ଏଇଟା ହେଉଛି ଡେର ଭ୍ୟୁ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବା। ଆଣ୍ଡ ଲଞ୍ଚ କରିସାରିକି ନେକ୍ସଟ ଆମେ କେଉଁଠିକି ଯାଉଛୁ, ନେକ୍ସଟ ସ୍ପଟ୍ ଆମେ କେଉଁଠି ଯାଇକି ଏକ୍ସପ୍ଲୋର୍ କରୁଛୁ ଆପଣମାନଙ୍କୁ, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ମୋ ସହିତ ଜାଣିବା ପାଇଁ। ତ ଦେଖା ହେବା ଆଣ୍ଡ ହାଫ୍ ଆନ୍ ଆୱାର ଭିତରେ। ଚାଲନ୍ତୁ, ବାଏ ବାଏ।
ସୋ ସାଙ୍ଗମାନେ, ଏଇଟା ହେଉଛି ବାର୍ବିକ୍ୟୁ ସେଟଅପ୍। ଏଇଠି ଆପଣ ଭେଜ୍ କିମ୍ବା ନନ୍ଭେଜ୍ କିଛି ବି ଆଇଟମ୍ ପ୍ରିପେୟାର କରିପାରିବେ। And here it is, our On High Resort. So ଏଇଠି ଦେଇ ଟିକେ ବାହାରକୁ ଗଲା। ଆମର ଆକ୍ଚୁଆଲି ବାର୍ବିକ୍ୟୁ ସେଟଅପ୍ ଅଛି ରାତିରେ, ଯେଉଁଟା ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ପାଖରେ ଏଇଠି ଗୋଟେ ସପ୍ ଥିଲା ଆଣ୍ଡ ଦେଇ ଗଲା ଆଣିବା ପାଇଁ କିଛିଟା ଜିନିଷ, ଯେଉଁଟାକି ନିଡ଼େଡ଼ ଥିଲା ଆମ ପାଇଁ।
ଏଠି ଗୋଟେ ପିଲା ଦେଖନ୍ତୁ, ବ୍ଲାଙ୍କେଟ୍ ଥାଇକି ବି ତା ଫେଭରେଟ୍ ଗାମୁଛା ଘୋଡ଼ି ହେଇକି ଶୁଆ ହେଇଛି, because ୟା ବିନା ତାର ନିଦ ହୁଏନି। ଗୁଣ୍ଡୁ, ଓଇ, ଖାଇବା ଆସ। So hey guys, welcome back to my channel. ତ ସାଙ୍ଗମାନେ, ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ଏଠି ଦେଖିପାରୁଥିବେ, ଆମ ପାଇଁ ଏକଦମ ସେ ବଢ଼ିଆ ବଢ଼ିଆ ଡିସେସ୍ ୟମି ବାଲା ପଳେଇ ଆସିଛି। ଚାଲନ୍ତୁ ଖାଇବା। ଆମର ବିନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଛୁଟିର ମୋର, ଆଉ ସେମାନେ ଦୁଇ ଜଣଙ୍କର ଓନିଅନ୍ ଗାର୍ଲିକ୍। ଆଉ ସାର୍ ତ ଆମର ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସେ ଉଠିଲେ ଖାଇବେ। ଚାଲନ୍ତୁ ଖାଇବା।
ଯାଉ, ଏଇ ଜାଗାରେ ଆସୁଛି ଏମିତିଆ। ଦିଦି କ'ଣ ଅର୍ଡ଼ର କରିଥିଲେ? ନନଭେଜ୍ ଚିକେନ୍ ଗୋଟେ, ମିକ୍ସ ତରକାରୀ ଗୋଟେ। କାଟିଦେବୁ, ପ୍ଲିଜ୍ କାଟ ଇଟ୍। ନୋ, ଆମର ସବୁ BTS ପଡ଼ିବ।
ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଦେଉମାଳି। ଦେଉମାଳି।
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଓମାଳି। ତ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି 4:30 ହେଇଗଲାଣି, ସନସେଟ୍ର ଟାଇମ୍। ତ ଏଇଠି ଆମେ ଏବେ ଏଣ୍ଟ୍ରି କରିଥିଲୁ ଆଣ୍ଡ ଏଣ୍ଟ୍ରି ଟିକେଟ୍ ପ୍ରାଇସ୍ ଥିଲା ଓନ୍ଲି ₹100। ଯଦି ଆପଣମାନେ ସେଠି ଷ୍ଟେ କରିବେ, ତାର ପ୍ରାଇସ୍ ରହୁଛି 300। ଏତେ ହାଇ ପିକ୍କୁ ଆସିଲା ପରେ ଆମର ଇଚ୍ଛା ଥିଲା କି ଗୋଟେ ଡ୍ରିମି ସେଟଅପ୍ଟେ କରିବା ପାଇଁ ଆଣ୍ଡ ଆମେ ଅଲରେଡ଼ି ସେଟଅପ୍ କରିଦେଇଥିଲୁ, ବଟ୍ ଇଭିନିଂ ହେଇଯାଇଥିଲା ଆଣ୍ଡ ସେମାନେ ଆଲାଉ କଲେନି ଆଉ ଆମକୁ ରିଟର୍ନ ବି କରିବାର ଥିଲା।
କାଲି ଏତେବେଳକୁ ପ୍ଲାନ୍ ହେଲା, ଆଜି ଏତେବେଳକୁ ଦେଓମାଳିରେ। ରେଡ଼ି ତ? ଦେଖି, ଗୋଟେ ଆଣିକି ଆଇଛି ଯେ ପଇସା ଉଠିଗଲା ଏଇଟା। ଏଇ ଦେଖି ଏ।
ନାକରୁ ସିଙ୍ଗାଣି ବହି ପଡୁ।
ବୋବା ଲାଗୁଛି ଏଇଟା କିନ୍ତୁ।
ନା ନା ନା, ବ୍ୟୁଟିଫୁଲ। ଆମର ଏପର୍ଯ୍ୟନ୍ତ ସନସେଟ୍ ହେଇନି, ଆମେ ମ୍ୟାଗି କରିକି ଖାଇସାରିଲୁଣୁ। ଚାଲନ୍ତୁ ଯିବା ଏବେ।
ଆମେ ମେଘ ଏମିତି ବ୍ୟସ୍ତରେ ଯେ ଖାଇବା ଉପରେ ବସିଗଲେଣି।
ଚାଲନ୍ତୁ ଯିବା ପୁରା ରୁଟ୍ ରୁଟ୍।
ଯିବା।
ନାଇଁ ବାଟ।
ଏଇଠି ଅଲରେଡ଼ି ସନସେଟ୍ ହେଇଯାଇଛି ଆଣ୍ଡ ଆପଣମାନେ ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସୋ ଏଇଠି ଆପଣମାନେ ଦେଖିଲେ ଆମେ କେତେ କ'ଣ ମଜାମସ୍ତି କଲୁ ଆଣ୍ଡ ଏବେ ଆମେ ରିଟର୍ନ କରୁଛୁ ଆମ ରିସର୍ଟକୁ। ତାପରେ ଆମର କ'ଣ ପ୍ଲାନିଂ ଅଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇଠି ସାଙ୍ଗମାନେ, ଆମ ଅଲରେଡ଼ି ସେଟଅପ୍ ହେଇସାରିଲାଣି ବାର୍ବିକ୍ୟୁ ପାଇଁ। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆମେ କ'ଣ କ'ଣ ଆଇଟମ୍ କରୁଛୁ।
ଦିଦି, ମ୍ୟାଗି ହଉଛି ତ?
ମ୍ୟାଗି ହଉଛି।
ମ୍ୟାଗି ହଉଛି। ମେଘୁଟା ମ୍ୟାଗିଟାକୁ ଘର ଭଳିଆ ମାନେ ପାଣି ପକେଇ କଲା, ସ୍କୁଲ ଛୁଆ ଖାଇଲା ଭଳିଆ କରିଦେଇଛି।
ଟଙ୍କାକିଆ ମ୍ୟାଗି, ଟଙ୍କାକିଆ। ମା, ତମେ କ'ଣ କ୍ଷୀର ପକେଇଲଣି?
ଆମର କଫି, ଗରମ ଗରମ କଫି ହବ।
କଫି। ତମର କ'ଣ ହବ?
ତୁ ଗୋଟେ ମ୍ୟାଗି ଅଳ୍ପ ବନେଇଛୁ ତ? ଆଉ ଅଛି ତ?
ଆହୁରି ଅଛି, ଭରପୁର ଅଛି।
କଫି ଟିକେ, କଫି ବଦଳରେ ଟିକେ ଚା ଯଦି ହୁଅନ୍ତା।
ଆଉ ଟିକେ ଭଲ ହୁଅନ୍ତା।
ଆଉ ଗୋଟେ ମଜା।
ଚା ପତି କହିଛନ୍ତି, କ୍ଷୀର କହିଛନ୍ତି।
ଜୋରଦାର। କଫି ଜାଗାରେ କଫି ହଉଛି।
ହଁ, ମ୍ୟାଗି ଜାଗାରେ।
ବୋନଫାୟାର ଜାଗାରେ ଭୁଲରେ ମ୍ୟାଗି ହେଇଯାଉଛି। ଦିଦି, ଭୁଲ ଜାଗାରେ ଆସିକି ଠିଆ ହେଇଛ।
ଭୁଲ ଜାଗାରେ ମ୍ୟାଗି ହଉଛି।
ନାଇଁ, ଆଗକୁ ବାର୍ବିକ୍ୟୁ ବନେଇବି ତ, ଏଟା ବାର୍ବିକ୍ୟୁ ସେଥିପାଇଁ।
ଓହୋ।
ଚେକ୍ କରାହଉଛି।
ହଁ।
ହ୍ୟାଲୋ ହ୍ୟାଲୋ, ଏଠି ଦୋକାନ କରିଛନ୍ତି ଆଉ ପଇସା କ'ଣ ହବ?
ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଦେଇଦେଲେ।
ମ୍ୟାଗି କ'ଣ ରେଟ୍ ଅଛି? 70 ଟଙ୍କା ରେଟ୍। ଓହୋ, ଆଉ କଫି?
କଫି 20 ଟଙ୍କା।
ଏ ଶସ୍ତା ବାଲା କଫି।
କଫି କେତେ ଟଙ୍କା?
ଆଉ କପ୍ଟା ଖାଲି 60 ଟଙ୍କା ତ 20 ଟଙ୍କା ଦଉଛ।
ପଇସା ଦେଇକି।
ଆଉ ବୋପାଲୋ ଫୁଲେଇ।
କଣ ବାର୍ଥଡେ ଫାର୍ଡେ ଅଛି କି?
ଏଇଟା ସ୍ପେଶାଲ।
ଆଡଭାନ୍ସ ଅଛି ତାର। ସେଇପାଇଁ ତ ସରପ୍ରାଇଜ ଥିଲା, କହିନଥିଲୁ ଆମେ। ମାନେ ଦରକାର ତ ଦରକାର ନାହିଁ ତତେ।
ଆଉ ଦରକାର ନାହିଁ ତ।
ଦରକାର ନାହିଁ।
Coffee coffee.
Show ମୋ ଛୋଟିର ବାର୍ଥଡେ ଯେହେତୁ ଆସୁଛି, ଏଇଟା ଗୋଟେ ମିନି ସରପ୍ରାଇଜ୍ ଥିଲା ତାଙ୍କ ପାଇଁ, ତାଙ୍କ ପ୍ରି ବାର୍ଥଡେ ଗିଫ୍ଟ। ତ ଆପଣମାନଙ୍କୁ ଆମର ଏଇ ଜଙ୍ଗଲି ବାଲା ସେଟଅପ୍ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଯାହା ହଉ।
ଭଗବାନେ, ଭଗବାନେ। ଆଫ୍ଟର ଲଙ୍ଗ ଟାଇମ୍ ତା ବିଜି ସିଡ୍ୟୁଲରୁ ଟିକେ ଟାଇମ୍ କାଢ଼ିକି ଆମ ସହିତ ଆସିଛି ବୁଲିବା ପାଇଁ।
ଟାଇମ୍ ଆଣ୍ଡ ଲକ୍ ସାଥ ଦେଲା।
ଯାହା ହଉ।